ଗୁଞ୍ଜନ, ଗୁଞ୍ଜନ।
କ'ଣ ହେଲା ବାପା?
ନେ ଦେଖ।
ଇଏ କ'ଣ? ମୋ ଆକାଉଣ୍ଟରେ ତ ଆଠୁ ଅଧିକ ଟଙ୍କା ଥିଲା।
ରଣଜିତ ପାସବୁକ୍ ମତେ ଫେରେଇ ଦେଇ ଯାଇଛି ସବୁ ପଇସା ଉଠେଇବା ପରେ। ଯୋଉ ପ୍ରପର୍ଟି ଡିଲ୍ ହେଇଥିଲା ତାର ବି ହିସାବ ନାହିଁ। ଏତେ ବଡ଼ ଧୋକା, ପୁଣି ନିଜକୁ ନିଜେ ଚୋର ବୋଲି କହି ଚାଲିଗଲା। ଅରବିନ୍ଦ କୁଆଡ଼େ ତାକୁ ଚୋର ବୋଲି କହିଛନ୍ତି। ଏ ପଇସା ହଡ଼ପ କରିବା ପାଇଁ ଏଇଟା ବୋଧେ ତା ପାଇଁ ଗୋଟେ ନୂଆ ଡ୍ରାମା। ତୁ ମତେ ସତ କଥା କହ ମା, ସତରେ କ'ଣ ଅରବିନ୍ଦ ରଞ୍ଜିତକୁ ଚୋର ବୋଲି କହିଛି?
ବାପା, ତମେ ତାଙ୍କ କଥା କାହିଁକି ଶୁଣୁଛ?
ଦେଖ ମା, ମୋର ତୋ ଉପରେ ବିଶ୍ୱାସ ଅଛି। ମତେ ଗୋଟିଏ କଥା କହ ଆଉ ସତ କଥା କହ, ଅରବିନ୍ଦ ତାକୁ ଚୋର ବୋଲି କହିଛି କି?
ହଁ ବାପା।
ରଞ୍ଜନାକୁ ମୁଁ ଦେଇଥିବା କଙ୍କଣକୁ ଚୋରି କରି କେତେ ଟଙ୍କାରେ ବିକିଥିଲ?
ଆପଣ ପ୍ରମାଣ ପାଇଛନ୍ତି? ମାତ୍ର କୋଉ ପ୍ରମାଣ? କାହା?
ଯାହାଠୁ ଯେମିତି ଯୋଉଠୁ ହଉ, କିନ୍ତୁ ସେ ପ୍ରମାଣ ମୋ ପାଖରେ ଅଛି। ଯାହା କହିଦବ ଯେ କେବଳ ତମେ ହିଁ ଚୋର। ଆପଣ ଯୋଉ ସୁନା ଦୋକାନକୁ ସେ କଙ୍କଣ ବିକିବାକୁ ଯାଇଥିଲେ, ସେ ଦୋକାନରେ ସିସିଟିଭି କ୍ୟାମେରା ଲାଗିଛି ବୋଲି ଆପଣ ଦେଖିପାରିନଥିଲେ, ଯାହାଫଳରେ ଆପଣଙ୍କର ସବୁ କାରନାମା ସେ କ୍ୟାମେରାରେ ରେକର୍ଡ ହେଇଗଲା, ଯୋଉଥିରେ ଆପଣ ସେ କଙ୍କଣ ବିକିଥିଲେ। ମୁଁ ସେ ଟଙ୍କା ପାଇବା ପାଇଁ ଏଠିକି ଆସିଛି, ବରଂ ଏଇ କଥା କହିବାକୁ ଆସିଛି ଯେ ମୁଁ ତମମାନଙ୍କ ସାଙ୍ଗରେ କୌଣସି ସମ୍ପର୍କ ରଖିବାକୁ ଚାହେଁ। ଆଜିଠୁ ନା ରଞ୍ଜନା ଏ ଘରକୁ ଆସିବ, ନା ମୁଁ ଏ ଘରେ ପାଦ ପକେଇବି।
ଏ ଭଗବାନ, ରଣଜିତ ତୋତେ ସହିପାରେନି ଏକଥା ମୁଁ ଭଲ ଭାବେ ଜାଣିଛି, କିନ୍ତୁ ତା ନିଜ ଭାଣିଜୀର କଙ୍କଣ ବି, ଛି, ଏତେ ତଳକୁ ଖସିଗଲା ସିଏ।
ଖସିଗଲା ଗୋଡ଼ ତଳକୁ ତଳକୁ ବାପା।
ଜଗନ୍ନାଥଙ୍କ କୃପାରୁ ଏ ଘରଟା ବଞ୍ଚିଗଲା। ମୋତେ ବି କେତେଥର ଫୁସଲା ଫୁସଲି କରିଛି, ଏ ଘରର କାଗଜପତ୍ର ମାଗିଛି। ମୁଁ ଯଦି ଦେଇ ଦେଇଥାନ୍ତି ଏବେ ରାସ୍ତାର ଭିକାରୀ ହେଇକି ବସିଥାନ୍ତି। ଏ ମଣିଷ ଗୁଡ଼ାକ ଏତେ ଅବିଶ୍ୱାସ ହେଇପାରନ୍ତି? ଛି। ଏବେ ଆମେ କ'ଣ କରିବା? ତୋ ରୋଜଗାର ବନ୍ଦ, ପାସବୁକ୍ରେ 1000 ଟଙ୍କା ପଡ଼ିଛି, ଏ ଘର ଚଳିବ କେମିତି ମା?
ଭଗବାନ ଏତେ ନିର୍ଦ୍ଦୟ ନୁହଁ ବାପା। ବୋଧହୁଏ ଏମିତି କିଛି ପରିସ୍ଥିତି ହେବ ବୋଲି ସେ ଆମ ପାଇଁ ଆଗରୁ ବ୍ୟବସ୍ଥା କରିକି ରଖିଛନ୍ତି। ମାମୁଁଙ୍କ ମତିଗତି ଦେଖି ସିମରନ୍ ମୋତେ କିଛି ଟଙ୍କା ସେଭ୍ କରିବା ପାଇଁ କହିଥିଲା, ଆଉ ମୁଁ କ୍ୟାସ୍ରେ ଯେଉଁ ପେମେଣ୍ଟ ପାଇଥିଲି ତାକୁ ମାମୁଁକୁ ନ ଜଣେଇ ଫିକ୍ସ ଡିପୋଜିଟ୍ କରିଦେଇଥିଲି। ଭାବୁଛି ସେଇଟାକୁ ଭାଙ୍ଗିଦେବି, ସେଥିରେ ଆମ ଘର କିଛି ଦିନ ଚଳିଯିବ। ଆଉ ତା ଭିତରେ ଆମ ଘରର ଗୋଟେ ପାର୍ଟରେ ମୁଁ ମ୍ୟୁଜିକ୍ ସ୍କୁଲଟେ ଖୋଲି ଦେଇଥିବି, ତାପରେ ଆଉ କିଛି ଅସୁବିଧା ହେବନି।
ତୁ ଖାଲି ମୋ ଝିଅ ନୁହେଁ ଲୋ ମା, ମୋ ସ୍ୱାଭିମାନ ବି। ତୁ ମୋର ଭରସା, ତୁ ମୋର ଶକ୍ତି, ତୁ ମୋର ସାହସ। ମୋ ମା ଥାଉ ଥାଉ ମୁଁ ଚିନ୍ତା କରିବି କାହିଁକି? ଆଁ? ବାସ୍, ଏଣି ଖାଲି ଗୋଟିଏ ଇଚ୍ଛା ମୋର ପୂରଣ ହେବାକୁ ଅଛି, କୋଉଦିନ ତ ସାହାନାଇ ବାଜିବ।
ଏବେ ଘରର ପରିସ୍ଥିତି ଯାହା, ସେ ଇଚ୍ଛା ପୂରଣ ହେବା ସମ୍ଭବ ନୁହଁ।
ସମ୍ଭବ, ନିଶ୍ଚୟ ସମ୍ଭବ। ମୁଁ ତା ସମ୍ଭବ କରିବି। ଏ ଘରର ଖୁସି ପାଇଁ, ତୋ ଖୁସି ଆଉ ତୋ ଜୀବନର ସ୍ୱପ୍ନକୁ ବଳି ଦେବା ପାଇଁ ମୁଁ ତୋତେ ଛାଡ଼ି ଦେଇ ପାରିବିନି ମା।
ବାପା,
ତୁ ବାହା ହେଇ ଚାଲିଗଲା ପରେ ତୋ ମ୍ୟୁଜିକ୍ ସ୍କୁଲ ପିଲାମାନଙ୍କୁ ମୁଁ ଶିକ୍ଷା ଦେବି, ଏ ଘର ଚଳେଇବି। ତୁ ବି ତ ସେତେବେଳେ ମୋ ସାଙ୍ଗରେ ସ୍କୁଲକୁ ସମ୍ଭାଳି ପାରିବୁ ନା? ପାରିବୁ ନା ମା?
ବାପା।
ଆସନ୍ତୁ ଆଜ୍ଞା, ଆସନ୍ତୁ, ଭିତରକୁ ଆସନ୍ତୁ, ବସନ୍ତୁ। ଶୁଣ, ତମେ ଗେଷ୍ଟ ମାନଙ୍କୁ ଦେଖୁଥାଅ, ମୁଁ ସେପଟେ ଦେଖୁଛି। ଆ ମା, ଉଷା, ଆ।
ଆଜ୍ଞା, ବସନ୍ତୁ, ଏବେ ସାଙ୍ଗେ ସାଙ୍ଗେ ପୂଜା ଆରମ୍ଭ ହବ।
ପୁରୋହିତେ, ଆପଣ କଳସ ବସେଇ ସାରିଲା ପରେ ବର କନ୍ୟାଙ୍କୁ କର୍ଣ୍ଣମନ୍ତ୍ର ଦେବେ। ଆପଣ ପୁଅ ତରଫରୁ କର୍ମ କରିବା କଥା, ଯେହେତୁ ଝିଅ ବି ଆମର, ତା କର୍ମ ବି ଆପଣଙ୍କୁ କରିବାକୁ ପଡ଼ିବ। ବ୍ୟସ୍ତ ହେବେନି, ମୁଁ ସୁଜାତାକୁ କହିକି ଡବଲ ବିଦାକ୍ଷିଣା ବନ୍ଦୋବସ୍ତ କରିଦେବି, ହେଲା?
ନାଇଁ ମା, ଏ ଘରକୁ ଆସିଲେ ଦକ୍ଷିଣା କଥା ମୁଁ ଚିନ୍ତା କରେନି। ବାବୁ ମା ଭାରି ବଢ଼ିଆ ଲୋକ, ମୁଁ କିଛି ମାଗିବା ପୂର୍ବରୁ ସେ ମୋତେ ଦକ୍ଷିଣା ଦେଇଦିଅନ୍ତି।
ଦେ ମା, ଦେ। ଶୁଣ, ପୂଜା ବେଳ ହେଇଗଲାଣି, ଏ ଦି ଚାରି ଜଣଙ୍କୁ ଛାଡ଼ିଦେଲେ ଆଉ କେହି ଆସିନାହାନ୍ତି। ତମେ ସମସ୍ତଙ୍କୁ କହିଥିଲ ତ?
ହଁ, କହିଥିଲି। କାଲି ପୁଣି ଥରେ ଫୋନ୍ କରି ଜଣ ଜଣକୁ ମନେ ବି ପକେଇ ଦେଇଥିଲି। ସେମାନେ ତ କହିଥିଲେ ଆସିବାକୁ, ଏତେ ଡେରି କାହିଁକି କରୁଛନ୍ତି କେଜାଣି?
ମା, ଆଗେ ବରକୁ କର୍ଣ୍ଣମନ୍ତ୍ର ଦେବା, ତାପରେ କନ୍ୟାକୁ। ମା, ସାନ ବାବୁକୁ ମା ଡାକନ୍ତୁ, ଆଉ ଡେରି କରିବାନି।
ଆଉ ଡେରି ହବନି ପୁରୋହିତେ, ବରକୁ ଡାକିବା ପୂର୍ବରୁ ବର ନିଜେ ହାଜର।
ଆସ ବାପା, ବସ। ପୁରୋହିତେ କାନରେ ଗୋଟେ ମନ୍ତ୍ର କହିବେ, ଗୁରୁ ମନ୍ତ୍ର, ଆଉ କେହି ଶୁଣିବେନି, ତେଣୁ ମନ ଦେଇ ଶୁଣିବୁ, ମନେ ରଖିବୁ, ତାପରେ ଯାଇ ତୁ ନାବାଳି ଫିଟିବୁ।
ହରି ଓମ୍ ଦଶତ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ଜାଲୋ ଗଣ୍ଡସ୍ତରಂ ରକ୍ତାଘାତ ବିଦାରିତ ରୁଧିରೈ ସିନ୍ଦୁର ପ୍ରଭାକରಂ ସର୍ବାବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ହରି ଓମ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହଁ, ଏଇଥର ଆପଣଙ୍କର ଗୁରୁ ନାମ ଶେଷ ହେଲା।
ଯା ମା, କାବ୍ୟାକୁ ନେଇ ଆ।
ଆଶ୍ଚର୍ଯ୍ୟ, ଆଣ୍ଟିଙ୍କୁ କାଲି ଦେଖିଲା ପରେ ସବୁ ଶାଢ଼ୀ ଆଉ ଗହଣା ତ ଏଇଠି ରଖିଥିଲି, କୁଆଡ଼େ ଗଲା? ଆଉଥରେ ଦେଖେ।
ତମେ ଆଜି ରେଡି ହେଇନ?
ମୁଁ ମୋ ଶାଢ଼ୀ ଆଉ ଗହଣା ପାଉନି।
What? ପାଉନ ମାନେ?
ମୁଁ ସତ କହୁଛି, କାଲି ଆଣ୍ଟିଙ୍କୁ ଦେଖିଲା ପରେ ଶାଢ଼ୀ ଆଉ ଗହଣା ସବୁ ଏଇଠି ରଖିଥିଲି, ଏବେ ଖୋଜିଲା ବେଳକୁ କିଛି ବି ପାଉନି।
ତାହେଲେ ଗଲା କୁଆଡ଼େ? ବର ଲାଗି ଉଡ଼ିଗଲା ନା କି ଚୋରି କରି ନେଇଗଲା? ତମେ ଆଗରୁ ସିନା ସେସବୁ ଦେଖିବା କଥା। ଏବେ ପୁରୋହିତ ଡାକିଲେଣି ତମକୁ କର୍ଣ୍ଣମନ୍ତ୍ର ଦବାକୁ, କଣ ହବ ଏବେ? ରିଲାକ୍ସ, ଏବେ କାନ୍ଦିଲେ ତ ଆଉ କିଛି ହବନି। ମୁଁ ମୋ ଶାଢ଼ୀ ଆଉ ଗହଣା ନେଇ ଆସୁଛି, ତମେ ସେଇଥିରେ କାମ ଚଳେଇ ଦିଅ। ଜଷ୍ଟ ଏ ମିନିଟ୍। ତାହେଲେ ଗଲା କୁଆଡ଼େ? ବର ଲାଗି ଉଡ଼ିଗଲା ନା କି ଚୋରି କରି ନେଇଗଲା?
ତାହେଲେ ସତରେ କଣ କିଏ ଚୋରି କରି ନେଇଛି? I love you. କିଏ କିଏ ସେଠି? ଓହୋ, thank ଗଡ୍, ସେ ଲୋକଟା ତାହେଲେ ଚୋର ଥିଲା। ମୁଁ ତ
ବେକାରଟାରେ ଏତେ କଥା ଚିନ୍ତା କରୁଥିଲି। ସେ ଶାଢ଼ୀ ଗହଣା ଯାଉ ପଛେ, ମୋ କଥା କେହି ବି ଶୁଣି ନାହାନ୍ତି।
ନିଅ, ଜଲ୍ଦି ପିନ୍ଧିଦିଅ।
ଉଷା, କାବ୍ୟାକୁ ଆଣିଲୁ?
ହଁ ମା, ଯାଉଛୁ। ଜଲ୍ଦି ରେଡି ହେଇଯାଅ, ହେଲା?
ତ ରଞ୍ଜିତ ମାମୁକୁ ମାନିବାକୁ ପଡ଼ିବ, ମିଷ୍ଟର ନଟଲାଲର ଗଡ୍ ଫାଦର। ଯେମିତି ପଇସା ସବୁ ଉଠେଇ ନେଲେ, ସେମିତି ଡ୍ରାମା କରି ପାସବୁକ୍ ଫେରେଇ ଦେଲେ।
ଏମିତି ଦେଖିବାକୁ ଗଲେ ଆମର ବି ଗୋଟେ ଫାଇଦା ହେଇଛି ସିମରନ। ଏବେ ଅନ୍ତତଃ ଧୀରେ ଧୀରେ ସମସ୍ତେ ମାମୁଙ୍କ ଉଦ୍ଦେଶ୍ୟ ବୁଝିପାରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ମା ଆଉ ବାପା ଉଭୟ ମାମୁଁ ଉପରେ ପୁରା ରାଗିକି ଅଛନ୍ତି।
Let's Hope at least ତୋ ମାଙ୍କ ଆଖିଟା ଖୋଲିଯାଉ।
ୟା ଭିତରେ ମୁଁ ଗୋଟେ କଥା ଭାବିଛି ସିମରନ। ତୁ କହିଥିବାରୁ ମୁଁ ଯେଉଁ ଫିକ୍ସ ଡିପୋଜିଟ୍ କରିଥିଲି ସେଇଟାକୁ ଭାଙ୍ଗିଦେବି, ଆଉ ସେଇଥିରୁ ଯେଉଁ ପଇସା ଆସିବ ସେଥିରେ ଘରେ ଗୋଟେ ମ୍ୟୁଜିକ୍ ସ୍କୁଲ ଖୋଲିବି। ବାପା ଆଉ ମୁଁ ମିଶି ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ଦେବୁ।
Good idea. ଏଥିରେ ତୁ ଏନଗେଜ୍ ବି ରହିବୁ ଆଉ କିଛିଟା ଇନକମ୍ ବି କରିଦେବୁ ଘର ଚଳେଇବା ପାଇଁ। କିନ୍ତୁ ଏ ଡିପୋଜିଟ୍ ଭାଙ୍ଗିବା ପାଇଁ ଆଉ 2-3 ଦିନ ଅପେକ୍ଷା କରିଯା। ନବୀନ ଆଉ କାବ୍ୟାର ଏପିସୋଡଟା ଖତମ ହେଇଯାଉ, ତାପରେ ଏଥିରେ ମନ ଦେବା।
ଓକେ।
ଗୁଞ୍ଜନ, ଏଇଟା ରଖିଥା।
ଏଇଟା କ'ଣ?
ତୋର ଦରକାର ପଡ଼ିପାରେ, ରଖ।
ନାଇଁ ନାଇଁ, ଏଇଟା ତୁ ରଖ, ମୋର ଏବେ କିଛି ଦରକାର ନାହିଁ। ଯେତେବେଳେ ଦରକାର ହବ ମୁଁ ନିଜେ ମାଗିନେବି।
ଦରକାର ପଡ଼ିଲେ ମାଗିବୁ କାହିଁକି? ଏବେ ରଖିଥା, ତୋର ଦରକାର। ତୁ ମୋତେ ସାଙ୍ଗ ବୋଲି ଭାବୁଛୁ ତ? ଆଚ୍ଛା ଛାଡ଼, ମୋତେ ସାଙ୍ଗ ବୋଲି ଭାବ କି ନ ଭାବ, ରଖ। ଆରେ ବାବା, ଦାନ କରୁନି ତତେ। ଯେତେବେଳେ ତୋ ପାଖେ ପଇସା ହବ ୱିଥ୍ ଇଣ୍ଟରେଷ୍ଟ ମୋତେ ଫେରେଇଦେବୁ। ଓକେ, ରଖ। ଆରେ ରଖ।
Thanks.
ଏବେ ମୁଁ ଚାଲିଲି। ତୁ ତ ଜାଣିଛୁ, I am on duty now. Mission Kavya and Naveen. ମୁଁ ଆସୁଛି। ବାଏ।
କାବ୍ୟା, କାବ୍ୟା, ମୁଁ ଶୁଣିଲି ତମର ଶାଢ଼ୀ ଗହଣା ମିଳୁନି।
ହଁ ଆଣ୍ଟି, ମୁଁ ଖୋଜି ଖୋଜି ପାଇଲିନି, ସେଇଥିପାଇଁ ତ ଦିଦିଙ୍କ ଶାଢ଼ୀ ପିନ୍ଧିଛି।
ତମେ ତ ମୋଠୁ ନେଇ ରଖିଥିଲ, ଯିବ କୁଆଡ଼େ? ଏଇଠି କୋଉଠି ନିଶ୍ଚୟ ଥିବ।
ଆଣ୍ଟି, ମୁଁ ତ ପୁରା ରୁମ୍ ଖୋଜି ସାରିଲିଣି, ହେଲେ ପାଉନି।
ନା ନା, କାହା ଭିତରେ ରହିଯାଇଥିବ, ନହେଲେ ରୁମ୍ ଭିତରେ ଯିବ କୁଆଡ଼େ? କିଏ ନବ?
ଆଣ୍ଟି, ଆଣ୍ଟି, ମୁଁ ପୁରା ରୁମ୍ ଖୋଜି ସାରିଛି, କୋଉଠି ବି ନାହିଁ।
ନିଜ ଜିନିଷ ପ୍ରତି ତମର ଟିକେ ବି ଧ୍ୟାନ ନାହିଁ? ଏତେ କେୟାରଲେସ୍, ନିଜ ଡ୍ରେସକୁ ବି ସଜାଡ଼ିକି ରଖିପାରୁନ।
କାବ୍ୟା, ମାନୁଛି ମା କିଣିଥିବା ଶାଢ଼ୀ ଆଉ ଗହଣା ତମକୁ ପସନ୍ଦ ହେଲାନି, ତା ଚଏସ୍ ତମକୁ ଆଉଟଡେଟେଡ୍ ଲାଗିଲା, କିନ୍ତୁ ମାର ମନ ପ୍ରତି ତମର ଟିକେ ଧ୍ୟାନ ଦେବା କଥା। କେତେ ସ୍ନେହରେ ସେ ତମ ପାଇଁ କିଣିଥିଲା।
ସରି ଆଣ୍ଟି, ମୁଁ ଏବେ ଚେଞ୍ଜ କରିଦଉଛି।
ଥାଉ, ସେପଟେ ପୂଜା ସମୟ ହେଇଗଲାଣି।
ଚାଲ, ଆଉ ଡେରି କାହିଁ କରୁଛ? ହଁ, ରୁହ ରୁହ, ଓଢ଼ଣାଟା ଢାଙ୍କି ଦିଅ, ନହେଲେ ଲୋକମାନେ ତମର ଅସଲ ଚେହେରା, I mean ଏ ଦାଗ ଦେଖିଦେବେ।
ତମେ ଗୁଡ଼ା କୋଉ କାମକୁ ନୁହଁ, ସବୁ ଗଧ ଗୁଡାକ ଏକାଠି ହେଇଛ। ଗୋଟେ ଗାଉଁଲି ମଫସଲି ଟୋକାକୁ ଖୋଜି ପାଉନ, କୋଉ ଅଲାଜୁକ ମୁହଁରେ ମତେ ପଇସା ମାଗୁଛ? ଶୁଣ, ନନ୍ଦୁର ଡେଡ୍ ବଡି ଆସି ପହଞ୍ଚିବ, ତାପରେ ସବୁ ପଇସା ନେଇ ଚାଲିଯିବ। ତା ଆଗରୁ ମତେ ମୁହଁ ବି ଦେଖେଇବନି, ବାସ୍। ଅପଦାର୍ଥ କୋଉଠିକାର।
ତମେ ମୂର୍ଖ ନୁହଁ ମାଇଁ, ତମେ ବୁଝିଲା ସୁଝିଲା ମଣିଷ। ତମ ନିରୀହତାର ଆଢୁଆଳରେ ତମ ସ୍ୱାମୀଙ୍କର ସବୁ ଅପକର୍ମକୁ ତମେ ସମର୍ଥନ ଦେଇ ଚାଲିଛ। କିନ୍ତୁ କେତେ ଦିନ ମାଇଁ, କେତେ ଦିନ ଏମିତି ତମେ ବଞ୍ଚି ଚାଲିଥିବ? ଦିନ ଆସିବ ସବୁ ଅପକର୍ମର ଦଣ୍ଡ ତମ ଉପରେ ବି ପଡ଼ିବ, ଆଉ ସେତେବେଳେ ତମ କଷ୍ଟ ତମଠୁ କେହି ବି କାଢ଼ି ନେଇପାରିବେନି। ଚିନ୍ତା କର ମାଇଁ, ବୁଝିବାକୁ ଚେଷ୍ଟା କର, ଆଉ ଯଦି ପାରିବ ସମୟ ଗଡ଼ିଯିବା ଆଗରୁ ତମ ସ୍ୱାମୀକି ବଦଳାଇବାକୁ ଚେଷ୍ଟା କର।
ତେମେ ନିଆଗଳା କଥା ଗୁଡାକ କାହାକୁ କହୁଛ?
ତୁ ଏଠି କଣ କରୁଛୁ? ଲୁଚି ଲୁଚି ମୋ କଥା ଶୁଣୁଛୁ?
ତମେ ମୋ ସାନ କଥା ମାନ, ଏସବୁ କାମ ଛାଡ଼ିଦିଅ। ଯାହା ତ ହେଲାଣି ହେଲାଣି, ଅପା ଆଗରେ ଚୋରି କରିଛ ବୋଲି କହିଦିଅ, ତାକୁ କ୍ଷମା ମାଗ, ସିଏ ତମକୁ କ୍ଷମା କରିଦେବେ।
କହିଲୁ କ୍ଷମା ମାଗିବି? ମୁଁ ତ ଦେଖୁଛି ତୁ ଗୋଟେ ଅଦ୍ଭୁତ ସ୍ତ୍ରୀ। ସ୍ୱାମୀକି କହୁଛୁ ଚୋର ବୋଲି ମାନିଯିବ?
ତମେ ଚୋରି କରିଛ ମାନିଗଲେ ଖରାପଟା କଣ?
ତୁ ବି ମତେ ଚୋର ବୋଲି କହୁଛୁ?
ବିଶ୍ୱାସ କରୁନଥିଲି, ହେଲେ ଏବେ ମୋ ସନ୍ଦେହ ଚାଲିଗଲା ଫୋନରେ ତମ କଥା ଶୁଣିଲା ପରେ। ତମେ ଯଦି ଚୋରି କରିନଥାନ୍ତା ତାହେଲେ ନନ୍ଦୁକୁ ମାରିବାକୁ ଗୁଣ୍ଡା କାହିଁକି? ମାରିଲନି, ଅଟକି ଗଲ କାହିଁକି? ଏତେ ମାର ମୋର ଦୁଃଖ ନାହିଁ, ହେଲେ ଚୋରି କରିଛ ବୋଲି ମାନ। ସତ କହିଲ, ତମେ ଚୋରି କରିନ?
ହଁ, ମୁଁ ଚୋରି କରିଛି। ମାତ୍ର କାହା ପାଇଁ? ତୋ ପାଇଁ ଆଉ ବୋଉ ପାଇଁ। ଘଡ଼ିକି ଘଡ଼ି ଫାର୍ମାସି, ଟଙ୍କା ଦରକାର, ଗହଣା ଦରକାର, ଶାଢ଼ୀ ଦରକାର, ବୁଲିଯିବା ଦରକାର। କୋଉଠୁ ଆଣିଥାନ୍ତି ଏତେ ଟଙ୍କା ମତେ କହିଲୁ? ମନେ ପଡୁଛି ନା କେମିତି ମତେ ଟଙ୍କା ମାଗୁଥିଲୁ? ତମେ ଯାହା ବି କର ମତେ ଟଙ୍କା ଆଣିକିରି ଦିଅ। କେମିତି ପୂରଣ କରିଥାନ୍ତି ତମ ଫାର୍ମାସି କହୁନୁ? ଚୁପ୍ ରହିଲୁ କାହିଁକି? କହ।
ମାନୁଛି ମାନୁଛି ମୋର ଦୋଷ ଅଛି, ହେଲେ ତେମେ ତ ବୁଝିଲା ସୁଝିଲା ମଣିଷ ନା, ଏତେ ଟିକେ ବୁଝେଇ ଦେଇନଥାନ୍ତ? ମୋରି କଥାରେ ଚୋରି କରି କୋଉ ମରଦ ଭଳିଆ ରଖିଲ ଯେ?
ଯାହା ତ ହେଲାଣି ହେଲାଣି ଜିତୁ, ଏବେ ମୁଁ ମୋ ପାଖରେ ଭୁଲ ମାଗିକି ଏଇ କଥାକୁ ଏଇଠି ଶେଷ କର, ନହେଲେ ଆଗକୁ କଥା ବିଗିଡ଼ି ଯିବ।
ବିଗିଡ଼ି ସାରିଲାଣି। ମୁଁ ପ୍ରକାଶ ଭାଇକୁ ସବୁ ହିସାବ କିତାବ ବୁଝେଇ ଦେଇଛି ଆଉ କହିଦେଇଛି ମୁଁ ଏ ଘରର କିଛି କାମ କରିବିନି। ତମେ ଦି ଜଣ ଯାଇ ବିଡ଼ିଂ ପତ୍ର ବାନ୍ଧ, ଆମେ ଆଉ ଏ ଘରେ ରହିବାନି, ଏଠିକା ନାଟକ ଖତମ।
ଉଷା ମା, କନ୍ୟାକୁ ବସାନ୍ତୁ।
ଟିକେ ଶୁଣିଲେ, ବାହାଘର ତ ଏଯାଏ ହେଇନି, କାବ୍ୟା ଓଢ଼ଣା ପକେଇଛନ୍ତି କ'ଣ ପାଇଁ?
ମାୟାଦେବୀଙ୍କ ଆଜ୍ଞା, ତମେ ତାଙ୍କୁ ପଚାର, ସିଏ ବୁଝେଇକି କହିଦେବେ।
ମାଉସୀ, ବାହାଘର ତ ଏଯାଏଁ ହେଇନି, କାବ୍ୟା ତ ବୋହୂ ହେଇନାହାନ୍ତି, ଓଢ଼ଣା କାହିଁ ଦେଇଛନ୍ତି?
ଆଲୋ ମା, ଇଏ ମା ଆଗରେ ମାମୁଁ ଘର ଗୁଣ ବଖାଣିଲା ଭଳିଆ କଥା। ତମେ ତ ଏଇଠି ରହୁଛ, କେତେ ବାହାଘର ଦେଖୁଥିବ, ଏସବୁ ତ ଆମ ଏଇଠିକାର ବିଧି। ବାହାଘର ନହେଲେ କ'ଣ ହେଲା, କାବ୍ୟ କ'ଣ ଆଉ ଝିଅ ହେଇ ଅଛି? ସିଏ ବି କନ୍ୟା। ବାହାଘର ପୂର୍ବରୁ ବର କନ୍ୟାର, କନ୍ୟା ବରର ମୁହଁ ଦେଖିବା କଥା ନୁହଁ, ଭାରି ଅଶୁଭ। ଉଦ୍ଭବ ଆଉ କାବ୍ୟା ଏଇ ଘରେ ରହୁଛନ୍ତି, କେତେବେଳେ ସାମ୍ନାସାମ୍ନି ହେଇଯିବେ, ସେଇଥିପାଇଁ ସତର୍କ ରହିବା ଭଲ। ସେଇଥିପାଇଁ ମୁଁ କାବ୍ୟାକୁ କହିଲି ଓଢ଼ଣା ଦେଇ ରହିବା ପାଇଁ, ସାମ୍ନାରେ ଆସିଲେ ବି କେହି କା ନଜରକୁ ଆସିବେନି।
ଆରେ ବା, ଆପଣ ଦୁବାଇରେ ରହୁଛନ୍ତି, ଓଡ଼ିଶାର ରୀତିନୀତି ବିଷୟରେ ଏତେ ଖବର ରଖିଛନ୍ତି?
ରହୁଛି ସିନା ସେଠି, ହେଲେ ଜନ୍ମ ହେଇଛି ତ ଏଇଠି, ବଢ଼ିଛି ବି ଏଇଠି। କଥାରେ ନାହିଁ, ଦେହ ଯାଇ ଦୁବାଇରେ, ମନ ଅଛି ଏଇ ଓଡ଼ିଶାରେ।
ଆପଣଙ୍କୁ ତ ନମସ୍କାର କରିବା କଥା। ଆପଣଙ୍କ ଭଳି ଏତେ ସଂସ୍କାରୀ ମଣିଷ ମୁଁ ତ ଦୁନିଆରେ ଦେଖିନି। ଆଜିକାଲି ମଣିଷ ତ ମାସେ ଯାଇ ବିଦେଶରେ ବୁଲି ଆସିଲା ବେଳକୁ ତାଙ୍କ ମାତୃଭାଷାକୁ ଭୁଲି ଯାଉଛନ୍ତି। ସତରେ ଆପଣ ଗ୍ରେଟ୍। ଗୋଟେ ମିନିଟ୍। ହଁ ମା, କୁହ। ହଉ ମା, ମୁଁ ସାଙ୍ଗେ ସାଙ୍ଗେ ଚାଲି ଯାଉଛି। ମୋ ଶାଶୁ ଫୋନ୍ କରିଥିଲେ, ଏ ବାହାଘରରେ ବନ୍ଧୁବାନ୍ଧବମାନଙ୍କୁ ବାଛନ୍ଦ କରିଛନ୍ତି, ଏମିତିକି କାବ୍ୟର ବାପା ମା ମଧ୍ୟ ଆସିବେନି। ଏଠି ରହିଲେ ସେମାନେ ଆମକୁ ବି ବାଛନ୍ଦ କରିଦେବେ।